ଦବ ଆଉ।
ନରସିଂହ ଅବତାର, ବାମନ ଅବତାର, ପରଶୁରାମ।
ଫାଟିବ ଯଦି ସୁପର।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓଟିକୁ। ବହୁତ ଦିନ ପରେ ପୁଣି ଆଜି ଆଉ ଥରେ ଗୋଟେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଆଜି ହେଉଛି 14 ନଭେମ୍ବର, 14 ତାରିଖ ଆଜି। ଆଜିଠୁ ଭାଇ ବାହାଘର ଆଉ ମାତ୍ର ଅଳ୍ପ ଦିନ ରହିଲା। ତଥାପି ମୁଁ ମୋର ଭିଡ଼ିଓ ଡେଟ୍ ରିଭିଲ୍ କରିନାହିଁ ଏତେ ପର୍ଯ୍ୟନ୍ତ ଭାଇ ବାହାଘର କେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି। ଭିଡ଼ିଓ ନୂଆ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଆଜି ହେଉଛି ଶିଶୁ ଦିବସ। ସବୁ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ। ଆଶା କରିବି, ଭଗବାନଙ୍କର ପ୍ରାର୍ଥନା କରିବି ଯେ ସମସ୍ତେ ଭଲ ପାଠ ପଢ଼ନ୍ତୁ, ଭଲରେ ରୁହନ୍ତୁ, ହେଲା କି ଦେହ ମନ ସୁସ୍ଥ, ସବୁ କିଛି ସୁସ୍ଥ ରହୁ। ଆଉ ସକାଳୁ ଉଠିକି ମୁଁ ଗୁଡ଼ାଏ କାମ, ଯେହେତୁ ରୁବି ନାହାନ୍ତି ଘରେ, ଯେହେତୁ ରୁବି ଘରେ ନାହାନ୍ତି, ଛୁଆ ବି ଘରେ ନାହିଁ, ତ ଛୁଆକୁ ଧରେ ବୋଲି ବେଶୀ କିଛି କାମ କରିପାରେନି ଘରେ। ତ ଏବେ ସକାଳୁ ଉଠିକି କାଠ ଚିରା ହେଲାଣି ସବୁ। ଏବେ କାଠ ଚିରା ହେବ କଣ୍ଟିନ୍ୟୁସଲି, ବାଡ଼ି ପୁରା ସମ୍ପୂର୍ଣ୍ଣ ପୁରା ସଫା ହେବ ମାନେ ଭାଇ ବାହାଘର ପାଇଁ। ତାପରେ ସେପଟେ ସବୁ ଘାସ ସଫା କରୁଥିଲି, କାଠ କିଛି ଚିରିଛି। ତାପରେ ମୁଁ ଗୋପାଳ ମାର୍କେଟ ଯାଇକି ମାଛ ନେଇକି ଆସିଲି, ଯଦି ଆଜି ଶୁକ୍ରବାର ଅଛି। ତାପରେ ଇଲେକ୍ସନର ଆଜି ବିହାରର ସେ ଚୁନାବର ଇଲେକ୍ସନ ଚାଲିଛି, ତ ବିଜେପି ଆଗରେ ଅଛି, ଏନଡିଏ ପୁରା ଆଗରେ ଅଛି, ଆଉ କଂଗ୍ରେସ ପୁରା ଧୂଳିସାତ ହେଇଯାଇଛି। 145, ଏନଡିଏ 145, ମହାଗଠବନ୍ଧନ 86, 186, ଗୋଟେ ଜନତା ସ୍ୱରାଜ କି ଗୋଟେ 4, ଅନ୍ୟାନ୍ୟ 3। ତ କହିବାକୁ ଗଲେ ବିଜେପି ଆଗରେ ଅଛି। ଆଉ ମାନେ ଏନଡିଏ ଭିତରେ ବି ଏନଡିଏରେ କିଏ କିଏ ଅଛନ୍ତି? ଜେଡିୟୁ, ବିଜେପି ଆଉ ଏଲଜେପି, ଏଚଏମ୍। ତା ଭିତରୁ ବିଜେପି ବି ସବୁ ହାଏଷ୍ଟ ରହିଛି, 68ଟା ପାଇଛି ସେ। ମାନେ ଏନଡିଏରେ 146ଟା, ତା ଭିତରୁ 68 ହେଉଛି ବିଜେପିର ଅଛି। 239ଟା, ମାତ୍ର 4ଟା ସିଟ୍ ବାକି ଅଛି, 240 ହେଇଗଲା ଦେଖି। ତ ବିଜେପି ଆଗୁଆ ଆଗରେ ଅଛି। ତାର ଆଜି ବି ଟେଷ୍ଟ ମ୍ୟାଚ୍ ଅଛି। ଖେଳ ଆରମ୍ଭ ହେଇସାରିଥିବ, ମୁଁ ଖେଳ ଦେଖି ଇଲେକ୍ସନ ନ୍ୟୁଜ୍ ଦେଖୁଛି। ଆଉ ହେଉଛି ତାପରେ ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ପୁଣି ଖାଇବା। ଆଉ ମାମା ଦୋକାନ ଏବେ ଆସିବେ, ଆସିଲେ ମାଛ ଭାଜିବେ, ତାପରେ ଯାଇକି ଖାଇବା। ପନିକି ଭିଡ଼ ତାଙ୍କ ସାଇଡ଼୍ ବଞ୍ଚିଛି ତ ମାଛ ସବୁ ବଞ୍ଚିଛି। ଏଇ ଛୋଟ ଛୋଟ ଡାକିଲା।
160, ସେଟା 250 ଟଙ୍କା। ଏଇଟା 250 ଟଙ୍କା।
ଚାଲିଛି, ନ୍ୟୁଜ୍ ଚାଲିଛି। ଆଉ ମୁଁ ଦେଖୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ସଫା ହେବ ଏଇଟା ପୁରାପୁରି। ମାନେ ବାଡ଼ି ସେପଟେ ଭେଣ୍ଡି ଗଛ ଥିଲା, ସବୁ ସକାଳୁ ଉଠିକି ଉପାଡ଼ି ଦେଇଛି, କାଠ ଚିରିଛି, ସେପଟ ସାଇଡ଼୍ରେ ସଫା କରିଛି। ସେପଟେ ରୋଷେଇଟା ସେପଟେ ହେବ। ତ ଧାନ ବି ଯାହା ଠାକୁରଙ୍କ ଦେହରୁ ପାଚିଗଲାଣି, ଧାନ ବି କଟା ଆରମ୍ଭ ହେଇଯିବ ଭିତରେ। ତ ଯେତେ ଦିନ ରୁବି ନାହାନ୍ତି କିଛିଟା କାମ ଆକୁ ସବୁ ସଫାସଫି କରିତେ ପଡ଼ିବ। ରୁବି ଆସିଗଲେ ଆଉ କାମ ହେଇପାରିବନି, କାରଣ ଛୁଆ ଆସିଗଲେ ଆଉ ଛୁଆକୁ ଧରତେ ପଡ଼ିବ, ଆଉ କାମ କରିହେବନି। ତ ଯେତେ ଦିନ ଛୁଆ ନାହିଁ କେତେ କାମ କରତେ ପଡ଼ିବ। ଆଉ ଛୁଆକୁ ଯାହା ଭିଡ଼ିଓ କଲେ ଆମେ ଦେଖୁଛେ। ଏଇ ସକାଳର ଖାଇବା ପଖାଳ, ମାଛ ଭଜା ଆଉ ଖଟେଇ କାଲିର ଥିଲା। ସକାଳର ଖାଇଦେଇ ପୁଣି କାମ ଆରମ୍ଭ କରିବା। ତ ସକାଳର ଖାଇବା ସାରିବା ପରେ ମୁଁ ପୁଣି ଥରେ ବସିଗଲି ଦେଖିବା ପାଇଁ ବିହାର ଇଲେକ୍ସନ୍। କିନ୍ତୁ ମାନେ ଏନଡିଏ ଏବେ ଅଛି 163 ଆଉ ମହାଗଠବନ୍ଧନ ଅଛି 76। ତା ମାନେ 78 ଥିଲା, ପୁଣି 76 ହେଇଗଲା। ଆର 61 ଥିଲା, ମାନେ ଏଠି 2ଟା କମିଲା, ଆର 2ଟା ବଢ଼ିଲା। ତ ଧୀରେ ଧୀରେ ଏନଡିଏ ମାନେ ବଢ଼ୁଛି, ମହାଗଠବନ୍ଧନ କମୁଛି। କଂଗ୍ରେସ ତ ପୁରା 9, 11 ଥିଲା, 9 ହେଇଗଲାଣି, ଏବେ 13 ଅଛି। ବିଜେପି 72 ଅଛି। ସାରା ଭାରତ ସାରା କ'ଣ ବିଜେପି ହେଇଯିବ କି? ଆହୁରି ବାକି ଅଛି, ଆହୁରି ପାଖାପାଖି 28ଟା ରାଉଣ୍ଡ ଆହୁରି ବାକି ଅଛି ମୋତେ ଲାଗୁଛି। ଗୋଟେ ରାଉଣ୍ଡ 2 ରାଉଣ୍ଡ ଗଲା, ଆହୁରି 28ଟା ରାଉଣ୍ଡ ବାକି ଜଣା ପଡ଼ିବ। ସନ୍ଧ୍ୟା ସୁଦ୍ଧା ଜଣା ପଡ଼ିଯିବ କିଏ କିଏ ସରକାର କରିବ। 2 ବର୍ଷ ଜଣା ପଡ଼ିଯିବ କିଏ ସରକାର କରିବ। 163, 76। कारापुर से जनसुराज, अनिल नगर से बीजेपी की मैथिली ठाकुर आगे। ଆମର ଯେଉଁ ଗୋଟେ ଭୋଜପୁର ବିହାର ଯେଉଁ ଗୋଟେ ଆକ୍ଟର ଯେଉଁ କେଶାରୀ ଲାଲ ଯାଦବ, ତାକୁ ମଧ୍ୟ ପଛେ ବିଜେପି ଆଗେଇ ଦେଇଛି। କାରକାଟ ସେ ନିର୍ଦ୍ଦଳୀ ଭୁଲିଗଲା, ପଳେଇଲା। ଚାଲୁ ଚାଲୁ।
ସଙ୍ଗେ ସଙ୍ଗେ ଗୋଟେ ୱିକେଟ୍ ପଡ଼ିଲା ଏଠି। ମୁଁ ଦୁଇଟା ଟେଷ୍ଟ ବି ଦେଖୁଛି, ଏଟା ବି ଦେଖୁଛି। ଦୁଇଟା ୱିକେଟ୍, ସାଉଥ ଆଫ୍ରିକାର ଦୁଇଟା ୱିକେଟ୍ ପଡ଼ିଗଲା। Boom boom beats Bumrah hits, no drama, only Bumrah. Aiden Markram ଗଲା, ଭଲ ଖେଳୁଥିଲା, 31 ରନ୍ କରିଦେଲା 48 ବଲ୍। ଆଉ ଏଇ ହେଇଗଲା ଟିଭି କଥା, ନ୍ୟୁଜ୍ କଥା। ଫିଲହାଲ ଉପରକୁ ଯିବି। ଆମର ନା ଉପରକୁ ନାହିଁ, ଆମର ଘର ଉପର ଘରଟାର କାମ ହେଇଯାଇଥିଲା ପୁରାପୁରି। ବହୁତ ସାରା କମେଣ୍ଟ ଆସେ, ଘର କାମ ଭାଇ କେତେ ବାଟ ଗଲାଣି? ତ ମୁଁ ଏଇଠି ଦେଖେଇବି ଘର କାମ କେତେ ବାଟ ଚାଲିଛି। ଭିତରେ ତ ସବୁ ମାନେ ପୁଟି ଫୁଟି ହେଇଯାଇଛି, ପ୍ରାଇମର ହେଇଯାଇଛି, ରଙ୍ଗ ବିଦିର ରୁମ୍ ହେଇଯାଇଛି। ତାପରେ ଆମର ଏବେ ଦେଖ, ସେ ଉପରଟା କାଲିଠୁ ପୁଟି ଆରମ୍ଭ ହେଇଛି। ଆଜି ମିସ୍ତ୍ରୀ ଆସିନାହାନ୍ତି, ଆଉ 2 ଦିନ ପୁରା ଆସିବେ କହିଲେ। କାଲି ଆରମ୍ଭ କରିଛନ୍ତି, ପୁଣି ଆଜି ଅଲଗା ଆଡ଼କୁ ଏଠି କାମ ପଳେଇଛନ୍ତି। ତ ସେଇଠି ଆମର କାଲି ଏଇଟା ପୁଟି ହେଇଥିଲା କାଲି ବାହାର ପଟ। ଏଇ ବାହାର ପଟଟା ସମ୍ପୂର୍ଣ୍ଣ ଆମେ କରିଦେବା। ବାକି ଫିଲହାଲ କଲର୍ କଥା ଆପଣ କୁହନ୍ତୁ, ଏଇଟା କ'ଣ କଲର୍ କଲେ ଭଲ ଲାଗିବ? ପୁଟି ପ୍ରାଇମର ତ ଠିକ୍ ଅଛି, ବାକି ରହିଲା କଲର୍ ପାଖରେ ମେନ୍ ଜିନିଷ ହେଲା ଘର ବାହାର ସାଇଡ଼୍ ମାନେ ଆପଣ କେମିତି କ'ଣ କଲର୍ ଦେଉଛନ୍ତି, ତ ସେ ଉପରେ ଡିପେଣ୍ଡ କରେ ଆଉ ଘର ସାଇନିଂ କିପରି କରିବ। ହେଲା କି? ତ ଲୋକମାନେ ସିନା ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ବାକି ଜାଣିପାରନ୍ତିନି, ମାନେ ନିଜ ସାଟିସ୍ଫାକ୍ସନ୍, ମାନେ ମନକୁ ଭାବିନ ଆମେ ଏଇ ରଙ୍ଗଟା ଦେବା, ଏଇ ରଙ୍ଗଟା ଦେଇଦେବା, ହଁ ଭଲ ଲାଗିବ। ବାକି ସମସ୍ତଙ୍କୁ ବି ଭଲ ଲାଗିବା ଦରକାର। ତ ସେଇଭଳିଆ ଆପଣ ସଜେଷ୍ଟ କରି କହିବେ, ବାହାର ପଟ ବିଟ୍ ଆଉ କାନ୍ଥ କେମିତି କେଉଁ କେଉଁ କଲର୍ କମ୍ବିନେସନ୍ କଲେ ଭଲ ଲାଗିବ। ଆମ ନୂଆପଡ଼ାରେ ବି ଶହେ ବିଜେପି ଆଗୁଆ ଅଛି, 41,520, ବିଜେଡ଼ି 12,632, କଂଗ୍ରେସ 10,000। ସେପଟେ ତାର ବିହାରରେ ବି ପୁରା କଂଗ୍ରେସ ପୁରା ପଛେଇଛି। ଇଏ 49, 70, 30 କମିଗଲାଣି। ଇଏ 191 ହେଇଗଲାଣି। 30 ଆଗଲାଣି, 30 କମିଗଲାଣି ତାର। ଖତରନାକ ବିଜେପି ପୁରା ପୁଛି ନେଇଗଲାଣି ପୁରାପୁରି। ନୂଆପଡ଼ାରେ ଭାବୁଥିଲି ବିଜେପି ବିଜେଡ଼ି ଲିଡ୍ କରିବ ବୋଲି, ବିଜେପି ସେଠି ତାର ବିହାରରେ ବି ଖତରନାକ ପୁଛି ନେଲାଣି ପୁରାପୁରି, 191 ହେଇଗଲାଣି, ଆହୁରି ଅଛି।
ହଁ।
ସୂତା ଗୁଡ଼ା ହେଲା ନା, ଟିକେ କିରାସିନ ଦେଇଦେବା। ମୁଁ ଗୋଟେ ଗ୍ଲାସ୍ କରିଛି ପାଇଁ ଏଥର। ମଦ ବୋତଲ, ମଦ ପିଇଲ ଗ୍ଲାସ୍ କାଚ ବୋତଲ ଫିଙ୍ଗିବନି। ସୂତା ଗୁଡ଼େଇକି କିରାସିନ ଲଗେଇ ନିଆଁ ଜଳେଇ ଦେଇକି କିଛି ସମୟ ପରେ ତାକୁ ଥଣ୍ଡା ପାନ ବୋଡ଼େଇ ଦବ, ଫାଟିଯିବ ତ ପୁରାପୁରି ସିଧା ହେଇକି। ଆଉ ମୁଁ ଥରେ ଥରେ ତିନି ଥର ଫେଲ୍ ହେଇଛି, ଥରେ ପାସ୍ ହେଇଛି। ଏଇଟା ତାର ଯାହା ହବ। ଆଉ ମିଶନ ଫେଲ୍ ହେଲେ ଫେଲ୍ ହବ, ନହେଲେ ଯାହା ହବ।
ଏପଟକୁ ବୁଲୁନୁ।
ନିଆଁ ଲାଗିଲାଣି, ତାକୁ ପାଖକୁ ଆସୁନୁ।
ମୁହଁଟା ଦେଖା।
ନା, ମୁହଁ ତ ପାଖକୁ ଆ। ଚାରିଆଡ଼ୁ ନାଗୁଛୁ ନାଇଁ, ସବୁଆଡ଼ୁ ନିଆଁଟା ନାଗିବା ଦରକାର ନା। ହଁ।
ଟିପିଟା ଖୋଲିଦଉନୁ।
ନା।
ଯେ ଫାଟିବ ଯଦି। ଆ ସୁପର।
ଦେଖ, ଟିକେ ଏପଟ ସେପଟ ହେଇଗଲା, ତାକୁ ଘଷି ପଲିସ୍ କରିଦେଲେ ଠିକ୍ ହେଇଯିବ।
ମଦ ପିଇବା ପାଇଁ ଦେଶୀ ଯୁଗାଡ଼।
ଆକୁ ଟିକେ ପଲିସ୍ କରିଦେଲେ ଏଟାକୁ ହେଇଯିବ, ପୁରାପୁରି ମସ୍ତ ରଙ୍ଗ ହେଇଯିବ।
ବାସ୍।
ପଲିସ୍ ଘଷା କାଗଜ, ବାଲି କାଗଜ, ବାଲି କାଗଜ ପଲିସ୍ କଲେ ହେଇଯିବ।
ହାତ ମାର, ହାତ ମାର ନା।
ଏଟା ଟିକେ ଦେଖ।
ହେଲା, ଏ ଛିଡ଼ା, ହାତ ମାର।
ଶୁଣ, ଏଇପଟ ସାଇଡ଼୍ ମୋଟା ଅଛି, ଏପଟ ସାଇଡ଼୍ ପତଳା ଅଛି, ବୁଝିଲୁ?
ହୁଁ।
କିନ୍ତୁ ଏଟା ସାଇଜରେ ଫାଟିଲା, ଏଟା ସାଇଜରେ ଫାଟିଲାନି।
ହୁଁ, ସେଟା ସାଇଡ଼୍ରେ ହାତ ମାରନା, ତାକୁ କାମ କରିବୁ।
ଦେଖୁନୁ, ଗୋଟେ ପଟ ମୋଟା ନା ଗୋଟେ ପତଳା। ଏଇ ପତଳା ପତଳା ଯୋଗୁରୁ ଫାଟିଲା, ମାନେ ମୋଟା ମୋଟା ସମ୍ପୂର୍ଣ୍ଣ କାଚ ଭିତରେ ମୋଟା ହେଇଥିଲେ ସାଇଜ ଫାଟିଥାନ୍ତା। ମୁଁ ଗୋଟେ ବ୍ଲାକ୍ ଡଗ୍ କରିଥିଲି, ପୁରା ପୁରି ମସ୍ତ ହେଇଗଲା। ଏଇଟାକୁ ବି କରିଦେବି, ଇଏ ବି ପତଳା ଅଛି, ପତଳା ଅଛି, ଘଷି ଦେଲେ ସାଙ୍ଗେ ହେଇଯିବ।
ତାକୁ ନା, ତାକୁ ସମାନ କରିବାକୁ ଗଲେ ଆମର ଯେଉଁ ଆସୁଛୁ ପଥର,
ପଥର ଭାଙ୍ଗିଯିବ। ବାଲି କାଗଜରେ ଘଷା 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 ଘଷା।
ବାଲି ପଥର ଭାଙ୍ଗିବନି।
ଚୂନ ପଥର ନା?
ନାଇଁ, ଆମର ଯୋଉଟା ଯୋଉ ସବୁ ଧାର କରାଯାଏନି।
ଉହା ଉହା।
ବାସ୍।
ଉହାର ବଢିଆ ହବ ଇଏ। ଏଇ ଯୋଉ ଯୋଉଟା ଲୁହା ଗୁଡ଼ା ଯୋଉଟା ଘଷିକି ସବୁ ପ୍ରାୟ ଯୋଉ ଏ ଥାଏ ଆମର ଏମାନଙ୍କ କାପଡ଼ା ବଢିଆ ମାନଙ୍କ ପାଖରେ ଥାଏ ସେଇ ମାଟି ଯୋଉ ଲୁହା ପଥରଟା ଯୋଉ, ସେଇଟାରେ ବଢିଆ ହବ।
ସେଥିରେ ପୁରା ସାଇଜ ହେଇକି ସମାନ ପୁରା ପଲିସ ହେଇଯିବ। ଯେମିତି ଚାହିଁବୁ ସେମିତି କରିପାରିବୁ।
ସେଇଟାରେ କରନ୍ତି, କିନ୍ତୁ ନାହିଁ ବୋଲି ମୁଁ ବାଲି କାଗଜରେ କରେ।
ସେଇଟା ନେଇ ଆସ, ସେଇଟା ନେଇ ଆସିବୁ।
ତ ପୁରା ଗୋଟେ ହେଇଗଲା 90 ପେକ୍ ଗୋଟେ ମସ୍ତ।
ବାସ୍, ସେଇଟା ନେଇ ଆସିବୁ, ବେଟର ହବ।
ବେପାର କରିବା ଟିକେ।
ବେପାର କାହିଁକି? ସେ ଏଇଭଳିଆ ଗ୍ଲାସଟା ବନେଇଦେଲେ 8 10ଟା ବନେଇଦେବୁ ବାସ୍।
ସାଙ୍ଗେ ଯଦି ବସିଲେ ପିଇଲେ ମଦୁଆ ବୋଲି କହିବେ।
ଖାଲି କ'ଣ ମଦ ପିଇଲେ ସେଇଟା ହବ?
Photo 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 photo. ସେପଟେ ତାର କଂଗ୍ରେସ ଆଉ ବିଜେଡି ହାରି ହାରି ଚାଲିଛି, ଆମର ଏପଟେ ମାଛ ରୋଷେଇ ଚାଲିଛି। ଛିଟିକା ପଡୁଛି ହାତର। ମସଲା ହେଇଗଲାଣି। କାଇଁ ଏମିତି ହଉଛ ତମେ? ପୁରା ଜିଅନ୍ତା ମାଛ ପୁରା ପୁରା ପକ୍ ପକ୍ ଡାକୁଥିଲା, ମାନି କାଟିକି ପୁରା।
କଣ ଡାକୁଥିଲା?
ପକ୍ ପକ୍। ତ ସନ୍ଧ୍ୟା ହେବାରୁ ମୁଁ ଆଉ ମୋ ସାଙ୍ଗମାନେ ଆସିକି, ସେ କେଇଠି ପଳେଇଲା ଗାଡ଼ି ନେଇକି?
ରଖିବେ।
ଆମେ ଆସି ଆମ ଅଞ୍ଚଳର ସବୁଠାରୁ ଫେମସ୍ ଜାଗା ମହମଦାବାଦ, ମାନେ ଶ୍ରୀଜଙ୍ଗ ଇଙ୍କଡ଼ ପାଖରେ ଥିବା ଆମର ଯେଉଁ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଅଛି, ବଡ଼ ଶିବଲିଙ୍ଗ ଟେମ୍ପଲ୍ ଅଛି, ଆମେ ସେଇଠିକି ଆଇছি ବୁଲତେ। ବହୁତ ଦିନ ପରେ ମୋ ସାଙ୍ଗଟା, ଗୋଟେ ସାଙ୍ଗଟା ଆସିଛି, ଆଉ ମୋ ସାଙ୍ଗ ପପୁ, ସେ ବି ପଳେଇଯିବ କାମକୁ। ଆମେ କହିଲେ ଆଜି ଟିକେ ବୁଲି ଆସିବା, ଶିଶୁ ଦିବସ ଛୁଟି ଗୋଟେ, ଶିଶୁ ଦିବସ ଅଛି, ଛୁଟି ବି ଅଛି, ଟିକେ ବୁଲି ଆସିବା। ସେଥିପାଇଁ ଆମେ ଆସିଲୁ ବୁଲିବା ପାଇଁ ଟିକେ। ବହୁତ ଥର ଆସିଛେ ବୁଲିବା ପାଇଁ। ଆପଣମାନେ ପୁଣି କହିବେ ଯେ ସେଇ ଗୋଟିଏ ଜାଗା ବାରମ୍ବାର ଯାଉ। ଆମର କଟକ ଲୋକଙ୍କୁ ୱାସିଂଟନ ଡିସି ବର୍ଣ୍ଣନା କରିବା ଯାହା, ଆମ ପାଇଁ ଏଇଟା ବର୍ଣ୍ଣନା କରିବା ସେୟା। ସେଥିପାଇଁ ଆମର ଗରିବମାନଙ୍କର ଏଇଟା ସବୁଠାରୁ ଫେମସ୍ ଜାଗା। କେତେବେଳେ ଇଚ୍ଛା ହେଲେ ଆସି ବୁଲି ବୁଲି ହେଇଗଲେ ବାସ୍। ଏଠି ଗୋଟେ କ'ଣ ଚାଲିଛି, ଏଠି ଗୋଟେ କ'ଣ ଗୋଟେ ବନାବନି ଚାଲିଛି। ଆଉ ଘର
ଘର।
ପ୍ଲେସ୍ଟା ଆପଣଙ୍କ ସହିତ ପୁରା ପରିଚିତ ଥିବ।
ଏଇ ମଟର ବୋଧେ।
ହଁ, ତଳେ ମଟର ଲାଗିଛି ବା, ତଳେ ମଟର ଲାଗିଛି। ଆଉ ଏ ତ ଶିବଲିଙ୍ଗ ସହିତ ଆପଣମାନେ ପରିଚିତ ଥିବେ। ହଁ, ଶିବଲିଙ୍ଗ ଟେମ୍ପଲ୍। ଆମ ପଛରେ ଯେଉଁଟା ଅଛି ସେଇଟା ମାନେ ବହୁତ ସାରା ଶିବଲିଙ୍ଗ ଅଛି, ପାଣି ଝରୁଛି। ମୁଁ ଆଗର ଗଣି ଗଣିବ ଏଠି ହଜାର କେତେ ଶିବଲିଙ୍ଗ ଏପଟ ସାଇଡ଼୍ର ସବୁ, ସେପଟ ସାଇଡ଼୍ର ପୁରା ସବୁ। କେତେ ଥର ଆସି ଭିଡ଼ିଓ କରୁଛୁ ଏଠି। ତ ଇଏ ସବୁଠାରୁ ବଢ଼ିଆ ସୁନ୍ଦର ଆମ ଅଞ୍ଚଳରେ ଗୋଟେ ପିସଫୁଲ୍ ଜାଗା, ଯେଠି ଆସିଲେ ମନକୁ ଶାନ୍ତି ମିଳିବ, ହୃଦୟକୁ ଶାନ୍ତି ମିଳିବ, ପିସଫୁଲ୍ ଯେଉଁଟା କୁହାଯାଏ।
ମାଇଣ୍ଡ ଏରିଆ।
ସେ ଆର ବାହାଘର ହେଇପାରୁନି, ସେଇଥିପାଇଁ ଆମେ ଆସିଛୁ।
ବର୍ତ୍ତମାନ ଦବ ଆଉ ଭିଡ଼ିଓ ଫିଡ଼ିଓ କହନା, ବାହାର ଫାହାର ହବ ଆଜ୍ଞା, ଏଥର ଜାଣିବ ତ କିଏ କିଏ ହବ।
ଜାଣିନି ଆରେ। ଏପଟ ସାଇଡ଼୍ ଦେଖ। ଓ ଭକ୍ତି ତ ଝରି ପଡୁଛି। ଆଉ ମନ୍ଦିରରେ ସବୁବେଳେ ପ୍ରାୟତଃ ମ୍ୟାକ୍ସିମମ୍ ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। ମନ୍ଦିର ଆଗରୁ ଯାଇଛି, ଆଉ ମନ୍ଦିର ଯିବାନି।
ମାଇଲ ଫଟୋ।
ଏଇଟା ହଉଛି ମନ୍ଦିର ଭିତରର ଦୃଶ୍ୟ। ଏଠି ବତକମାନେ ଅଛନ୍ତି, ଆଉ ଆଉ ଡାକୁଛନ୍ତି। ଆଉ ସେଠି ଖୁଣ୍ଟି ମୁଣ୍ଟି ତାର ଖାଉଛି କି ସାର୍ ଫଟୋ। ମନ୍ଦିରରେ ମାନେ ଗେଟ୍ ପାଖରେ ଦି ପାର୍ଶ୍ୱରେ ସବୁ ମାନେ ଠାକୁରଙ୍କର ଲୀଳା ଖେଳା ଛୋଟବେଳେ ସବୁ ଅଛି।
ସିନେରୀ ହେଇଛି।
ସିନେରୀ।
ଦେଖୁନୁ।
ହଁ, ସିନେରୀ ହେଇଛି। ଠାକୁରଙ୍କର ସବୁ ଲୀଳା ଖେଳା ସବୁ ଯେତେ ଛୋଟବେଳର ସେଟା ସବୁ ଏଇଠି ହେଇଛି। ବକାସୁରକୁ ମାରିଥିଲେ, ଯେଉଁ ଅଜଗରକୁ ସାପକୁ ମାରିଥିଲେ, ସେଇଟା ଗୋଟେ କ'ଣ କାଳିଆ ନାଗ ଦଳନ କି ଗନ୍ଧମାର୍ଦ୍ଦନ ଗିରି ଗୋବର୍ଦ୍ଧନ ପର୍ବତ ଗୋଟେ ଟେକି ଦେଇଥିଲେ, ସେଟା ଅଛି। ଗୋପୀମାନଙ୍କର ବସ୍ତ୍ରଣ ସେଟା ଅଛି। ବହୁତ ସାରା ଅଛି। ଆଉ ଏଇଟା ଯେଉଁ ମନେ ପଡ଼ୁନି, ପ୍ରତି ଗୁଡ଼ା ମନେ ପଡ଼ୁନି। ଯାଅ, ବଢ଼ିଆ ଦୃଶ୍ୟ ଆମର ଏଠି। ଗୋଟେ ପାର୍କକୁ ଯିବା ପାଇଁ ରାସ୍ତା। ଚାଲୋ। ଆଗରୁ ପାର୍କ ଗୋଟେ ସେପଟେ ଥିଲା, ଏଇଟା ଏପଟେ କରିଦେଇଛନ୍ତି ପୁଣି। ଲୋକ ଆସୁନା ନା, ବିନା ଟିକେଟରେ ପାର୍କ ବୁଲି ପଳଉଲେ। ଏମିତି କହନ୍ତି ଟିକେଟ କାଟି ଯିବ ଭିତରକୁ, ଆଉ ନହେଲେ ଚାନ୍ସ ନାହିଁ। ଆଉ ଏବେ ପୂଜା ପର୍ବ ହେଲେ ଭାଇ ପ୍ରବଳ ଭିଡ଼ ହୁଏ ଏଠି। ବୋଟଟା ଏଠି ରଖିଛନ୍ତି ଅଛି ପୁରାପୁରି। ଆମେ ଯେତେ ଥର ଆସୁ ସେତେ କିଛି ନୂଆ। ମୁଁ ଭାବୁଛି ଭିଡ଼ିଓ କରିବିନି କରିବିନି, ପ୍ରତି ଥର କିଛି ନା କିଛି ଗୋଟେ ନୂଆ ହେଉଛି। ସେଥିପାଇଁ ନୁହେଁ କି ପ୍ରତି ଥର ଯେତେଥର ଆସୁ କିଛି ନା କିଛି ନୂଆ ଗୋଟେ ହେଇଛି। ଏଇଟା ନୂଆ ହେଇଛି ଏଠି, ଏଇଟା ନୂଆ ହେଇଛି କାଳିଆ ଦଳନ। ଏଇଟା କାଳିଆ ଦଳନ ନୂଆ ହେଇଛି, ଏଇଟା କାଳିଆ ଦଳନ। ଏବେ ସବୁ ପୁରା ନୂଆ ନୂଆ ସବୁ କରାହେଇଛି। ତାହେଲେ ଫଟୋ ମାର ଏଇଠି। ମାନେ ଆମେ ଏଇଠି କେଇଠି ଯେତେ ଥର ଏଇ ଜାଗାକୁ ଆସୁଛେ,
ଏଇଠି ପ୍ରି ୱେଡିଂଟା ସୁଟିଂ ଅଛି ନା?
ହଁ, ମୋ ସହିତ ଏଇଟା ପ୍ରତିଥର କିଛି ନା କିଛି ଗୋଟେ ନୂଆ ଦେଖିତେ ମିଳୁଛି। ଆଉ ମୁଁ ଭାବୁଛି ଭିଡ଼ିଓ କରିବିନି, ଆମେ ବାରମ୍ବାର ଆସୁଛେ, ସେ ଯେତେ ଥର ଆଇନେ କିଛି ନା କିଛି ଏଇଟା ଗୋଟେ ନୂଆ ହେଇଛି। ହେଲା କି ଗାର୍ଡ଼େନ୍ ଏତେ ସବୁ ଗଛ ପତ୍ର ସବୁ ନୂଆ ପୁରୁଣା ଗଛ ଆଣିକି ସବୁ ଗୋଟେ ଗୋଟେ ଏବେ କାନ୍ଥରେ ସାଇଡ଼୍ରେ ସବୁ, କାନ୍ଥରେ ସବୁ ସାଇଡ଼୍ରେ ରାମଙ୍କ ଲୀଳା, ମାନେ ଯେଉଁ ସେତୁ ବନ୍ଧନ ହେଇଥିଲା, ସେ ଏବେ ଗୋଟେ ସବୁ ପେଣ୍ଟିଂ ହେଇଛି ପୁରାପୁରି। ଯେତେଥର ଆସିବେ ସେତେ ନୂଆ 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 କିଛି ନା କରୁଛନ୍ତି। ଏଇଟା ଆମର ଯେ ପାର୍କଟା ମେନ୍, ଶିବଙ୍କ ଜଟାରୁ ଗଙ୍ଗା ବାହାରୁଛି। ସମ୍ପୂର୍ଣ୍ଣ ପାର୍କଟା ଦେଖ। ନବଯୌବନ ବେଶ, ସେନାପଟ ଲାଗି ବେଶ, ଆଡ଼କିଆ ବେଶ।
Received 8 rupees on Google Pay for Business.
ଏଇଟା ହନୁମାନ ନାରାୟଣଙ୍କ ପାଦ ତଳୁ ଗଙ୍ଗା ଉତ୍ପତ୍ତି। କଚ୍ଛପ ଅବତାର, ସବୁ ଅବତାର ଅଛି। ଶୁକର ଅବତାର, ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର, କଳ୍କୀ ଅବତାର, ରାମ ଜଗତଗୁରୁ ଜଗତଗୁରୁତ୍ତମ ଶ୍ରୀ ଶ୍ରୀ ଗୋପାଳ ମହାରାଜ। ଏଠି ବି ଠାକୁର ଅଛନ୍ତି ତଳେ ଅଣ୍ଡରଗ୍ରାଉଣ୍ଡରେ। ଶ୍ରୀକୃଷ୍ଣ ଅଛନ୍ତି, ମାତା ଲକ୍ଷ୍ମୀ।
ହେଲା, ଏଇ ଲାଇଟ୍ ଦେଇ ଭଲ ଲାଗୁଛି।
ନରସିଂହ ଅବତାର ଏଠି ଯେଉଁ ବଧ କରିଥିଲେ ହିରଣ୍ୟ କଶ୍ୟପକୁ। ବଢ଼ିଆ ପ୍ଲେସ୍। ବୁଲତେ ଆଇଲେ ମାନେ ନ ଖାଇଲେ ଟିକେ ଭଲ ଲାଗିବନି। ଚାଟ୍ ଭକ୍ଷଣ କରିଦେଇକି ଖାଇଦେଇ ପଳେଇବା। ଆଉ